ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତ କଲେ ସକ୍ସେସ୍, ଆଦ୍ୟା ଆଉ ଅଂଶକୁ କଲେ ଅଲଗା ପିଲାମାନଙ୍କ ଠାରୁ। ଯେତେବେଳେ ଆଦ୍ୟା ଅଂଶ ଖୁସିରେ ଅଛନ୍ତି ଆଉ ପିଲାମାନଙ୍କ ସହିତ ବୁଲିବାକୁ ଯିବା ପାଇଁ, ସେହି ସମୟରେ ମଲ୍ଲିକା ବହୁତ ବଡ଼ ଚକ୍ରାନ୍ତ କରିଛନ୍ତି ଯେ ପ୍ରକୃତରେ ମିଟିଂ କରିଛନ୍ତି ଆଉ ଡିନର ପାଇଁ ସେମାନଙ୍କୁ ଇନଭାଇଟ୍ କରିକି ଅଂଶକୁ ସେଠାକୁ ଡାକି ନେଇଛନ୍ତି। ଆଉ ଏ କଥା ଯେତେବେଳେ ଜାଣିଛନ୍ତି ଆଦ୍ୟା, କ'ଣ ସତରେ ନିଜକୁ ଅଟକେଇ ପାରିବେ ମଲ୍ଲିକା ଏ ଚକ୍ରାନ୍ତରୁ ଆଉ ଅଂଶକୁ ବାହାର କରିପାରିବେ? କାରଣ ଯେତେବେଳେ ଆଦ୍ୟା ଯାଇକି ପିଲାମାନଙ୍କ ଖୁସି କହିଛନ୍ତି ଯେ ପିଲାମାନେ, ଆଉ ତୁମେ ଜଲ୍ଦି ବାହାରି ପଡ଼, ବାପା ଆଜି ତୁମମାନଙ୍କୁ ନେବେ, ପିଜା ଆଉ ବର୍ଗର ଆଉ ଯାହା ଖାଇବ ଆଇସ୍କ୍ରିମ୍ ସବୁ ଖାଇବାକୁ ଦେବେ। ପିଲାମାନେ ବି ବହୁତ ଖୁସି ଅଛନ୍ତି ଆଉ ବାପାଙ୍କର କିଛି କାମ ଆସିବା ପୂର୍ବରୁ ଆମେମାନେ ଜଲ୍ଦି ବାହାରି ପଡ଼ିବା। ତାପରେ ସମସ୍ତେ ରେଡ଼ି ହେବାକୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ଅଂଶ ବି ଏପଟରେ ରେଡ଼ି ହେଉଛନ୍ତି ଆଉ ପୁରା ଖାଲି ଦେହରେ ରୋମାଣ୍ଟିକ୍ ଭାବରେ ମୁଣ୍ଡ କୁଣ୍ଡେଇ ଯେତେବେଳେ ପୁରା ସେଣ୍ଟ ଲଗେଇ ରେଡ଼ି ହେଉଛନ୍ତି, ସେହି ସମୟରେ ମଲ୍ଲିକା ଏପଟରେ ଦେଖିଦେଉଛନ୍ତି ଅଂଶକୁ ଆଉ କହୁଛନ୍ତି, ଅଂଶ, ତୁମକୁ ମୁଁ ଦେଖିକି ମୋର ଆଉ ଇଚ୍ଛା ହେଉଛି ତୁମକୁ ଦୁଇ ହାତରେ ଜାବୁଡ଼ି ଧରିବା ପାଇଁ, ଆଉ ରୋମାଣ୍ଟିକ୍ ବହୁତ ଆଜି ରୋମାଣ୍ଟିକ୍ ଲାଗୁଛ ତୁମେ। ଏମିତି କହିକି ଯେତେବେଳେ ଅନେଇଛନ୍ତି, ଅଂଶ ସେପଟରେ ଡ୍ରେସ୍ ପିନ୍ଧିକି ମଲ୍ଲିକାଙ୍କ ଆଡ଼କୁ ଆସିଲା ବେଳକୁ ଦେଖିଲା ବେଳକୁ ମଲ୍ଲିକା କହୁଛନ୍ତି, ଆଡ଼େଇ ହେଇଯାଉଛନ୍ତି ଆଉ କହୁଛନ୍ତି, ଅଂଶ, ତୁମେ ଜାଣିଛ ମୁଁ ଗୋଟେ, ତୁମେ କୁଆଡ଼େ ଯିବ କି ବାହାରିଛ? ନା ହଁ, ମୁଁ ଆଦ୍ୟାଙ୍କ ସହିତ ପିଲାମାନଙ୍କ ସହିତ ବାହାରକୁ ଟିକେ ବୁଲିବାକୁ ଯିବି। ତାପରେ ମଲ୍ଲିକା କହୁଛନ୍ତି, ନା, ମୁଁ ଗୋଟେ ମିଟିଂ ଆରେଞ୍ଜ କରିଛି ଆଉ ସେମାନେ କହୁଛନ୍ତି ଡିନର୍ ପାଇଁ ଡାକିଛନ୍ତି ଆଉ ସେଠି କିଛି ଫାଇନାଲ୍ କଥା ହେବ। ଏ କଥା ଶୁଣିକି ଅଂଶ ମନ ଦୁଃଖ କରିଦେଇଥିବା ସମୟରେ କିନ୍ତୁ ମଲ୍ଲିକା ତା ମନେ ମନେ ଖୁସି ହେଉଛନ୍ତି, ହଉ ତାହେଲେ ମୁଁ ମୋବାଇଲରେ କଲ୍ କରୁଛନ୍ତି ଆଉ ମୁଁ ମନା କରିଦେଉଛି, ଆଉ କେଉଁଦିନ ରଖିବା ମିଟିଂ। ଏ କଥା ଶୁଣିକି ଅଂଶ ଯେତେବେଳେ କହୁଛନ୍ତି, କିଛି ନ କହିକି ମଲ୍ଲିକା ଯାଉଛନ୍ତି, ମୁଁ ତାହେଲେ ଅଂଶକୁ ପାଲାରେ ପକାଇବା ପାଇଁ ଚାହୁଁଥିଲି, ଅଂଶଙ୍କ ମୋ ପାଲାରେ ପଡ଼ିବେ ନାହିଁ। ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ମଲ୍ଲିକା ଫୋନ୍କୁ କହୁଛନ୍ତି ଯେ ଥାଉ ମଲ୍ଲିକା, ଫୋନ୍ କର ନାହିଁ, ଆମେ ଯିବା ଆଉ ମୁଁ ଆଦ୍ୟାଙ୍କୁ ଟିକେ ମନା କରିକି ଆସେ, ନା ମୁଁ ଆଗରେ ଯାଉଛି, ତୁମେ ପଛରେ ଆସିବ। ଏକଥା କହିକି ଯେତେବେଳେ ଯାଉଛନ୍ତି ଆଦ୍ୟାଙ୍କୁ ଡାକିବାକୁ, ଆଦ୍ୟା କହୁଛନ୍ତି, ମୁଁ ଆନ୍ୟାକୁ ରେଡ଼ି କରୁଛି ଆଉ 5 ମିନିଟ୍ ଅପେକ୍ଷା କର। ତାପରେ ଅଂଶ କହୁଛନ୍ତି, ମୁଁ ତ ଅପେକ୍ଷା କରିପାରିବି ନାହିଁ, ମଲ୍ଲିକା ଫୋନ୍ କରୁଛନ୍ତି ଆଉ ତୁମେ ଜଲ୍ଦି ଆସ ଅଂଶ, ମୁଁ ବାହାରେ ୱେଟ୍ କରିଛି। ତାପରେ ଏପଟରେ ଝିଲମିଲି ଯେତେବେଳେ କାମ କରୁଛନ୍ତି, ସେଇ ସମୟରେ ଝିଲମିଲିକି କହିକି ବାହାରକୁ ବାହାରି ଯାଉଛନ୍ତି। ତାପରେ ଝିଲମିଲି କହୁଛନ୍ତି, ମଲ୍ଲିକା ଅପାଙ୍କ ଚକ୍ରାନ୍ତରେ ପୁଣି ଭାଇ ପଡ଼ିଗଲେ, ଏବେ ଆଦ୍ୟା ଅପା ଆଉ ପିଲାମାନେ ତ ମନ ଦୁଃଖ କରିବେ, ଏବେ ମୁଁ କ'ଣ କରିବି? ଏପଟରେ ଯେତେବେଳେ ନିଜେ ଝିଲମିଲି ଆସିକି ପାର୍କରେ ବସିକି ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି ଯେ ପ୍ରକୃତରେ ପୁନିତ ଆଉ ଜଣକୁ ବାହା ହେବାକୁ ଯାଉଛନ୍ତି ଆଉ ସେ ମୁଁ କ'ଣ କରିବି, ମୋ ଭାଗ୍ୟ ଦୁର୍ଭାଗ୍ୟ ପଡ଼ିଗଲା। ତାଙ୍କ ସାଙ୍ଗ କହୁଛନ୍ତି, ତୁ କେମିତି ଏସବୁ ସମ୍ଭାଳି ପାରିବୁ, ଆଉ ଚାଲ ଆମେ ତାଙ୍କ ନାଁରେ କେସ୍ କରିଦେବା ଆଉ ତୋ ଶାଶୁ ଆଉ ତୋ ସ୍ୱାମୀ ନାଁରେ। ଏ କଥା ଶୁଣିକି ଝିଲମିଲି କହୁଛନ୍ତି, ସେ ଝିଅଟା ପରା ମୁଁ କ'ଣ କରିବି, ମୁଁ ତାଙ୍କ ଖବର ଭଲ ଭାବେ ବୁଝିଦେବି। ନା ହଁ, ତୁ ଏଥର ତୋର ପାଳି ଆସିଲା ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ। ଏପଟରେ ଦିବ୍ୟା ସୌଭାଗ୍ୟକୁ ଖୁସି କରିବାକୁ ଯେତେବେଳେ ପାର୍ଟି ଆରେଞ୍ଜ କରିଛନ୍ତି ସାଙ୍ଗମାନଙ୍କ ସହିତ, ସୌଭାଗ୍ୟ ଆସିଛନ୍ତି ଆଉ ରୋମାଣ୍ଟିକ୍ ମୁଡ଼ରେ ରାଗି ଯାଇଛନ୍ତି। ତାପରେ ତାଙ୍କୁ ସାଙ୍ଗମାନେ ଭୁଲେଇ ଦେଇକି କଥା ହେଉଛନ୍ତି ଆଉ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି। ଯେତେବେଳେ ସୌଭାଗ୍ୟ ଦିବ୍ୟାଙ୍କ ସହିତ, ଦିବ୍ୟା ସେଇ ସମୟରେ ସରପ୍ରାଇଜ୍ ପ୍ଲାନ୍ କଥା କହୁଛନ୍ତି ଯେ ପ୍ରକୃତରେ ରେଷ୍ଟୁରାଣ୍ଟ ନିଅ କାଗଜ ଆଉ ତୁମର ଇଚ୍ଛା ପୂରଣ ହେଇଗଲା ଆଉ ତୁମ ସ୍ୱପ୍ନ ଏତେ ଦିନ ପୂରଣ ହେଲା। ଏକଥା ଶୁଣିକି ସୌଭାଗ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ସତରେ କ'ଣ ସୌଭାଗ୍ୟ ତାଙ୍କ ବାପାଙ୍କର ଟଙ୍କାକୁ ସ୍ୱାଗତ କରି ଦିବ୍ୟାକୁ କ୍ଷମା କରିକି ସ୍ୱାଗତ କରିକି ଆକ୍ସେପ୍ଟ କରିପାରିବେ ସେ ରେଷ୍ଟୁରାଣ୍ଟକୁ? ଏପଟରେ ଆଦ୍ୟା କ'ଣ ଅଂଶକୁ ଭୁଲ ବୁଝିବେ, ପୁଣି ତାଙ୍କ ଭିତରେ ଫାଟ ସୃଷ୍ଟି ହେବ କି ମଲ୍ଲିକା ଚକ୍ରାନ୍ତରେ? ଆଉ ମଲ୍ଲିକା ଚକ୍ରାନ୍ତ ସକ୍ସେସ୍ ହେବ, ଅଂଶକୁ ନେଇକି ଖାଇବାକୁ ଯେଉଁ ଯାଇଛନ୍ତି ଡିନରରେ ଆଉ ପାର୍ଟି ମିଟିଂ କଥା ମିଛ କହି ଏବେ ସତରେ କ'ଣ କି ନିଷ୍ପତ୍ତି ନେବେ? ଆଉ ଆଦ୍ୟା ଜୀବନରେ ଆସିବାକୁ ଯାଉଛି କି ଏକ ନୂଆ ମୋଡ଼ ପୁଣି ଥରେ ପିଲାମାନଙ୍କ ସହିତ?